କେଉଁଝରର ଡିଆନାଳି ଭଉଣୀ ଶବର କଙ୍କାଳ ବୋହିବା ପରେ ଡିଆନାଳି ଗାଁକୁ ଛୁଟୁଛି ନେତା ଓ ବିଶିଷ୍ଟ ବ୍ୟକ୍ତିଙ୍କ ସୁଅ। ଅଚଳ ନଳକୂପର ମରାମତି, ଜିତୁଙ୍କ ଘରେ ସଂଯୋଗ ହେଲା ବିଦ୍ୟୁତ। ଖଣିଜ ସମ୍ପଦରେ ଭରା କେନ୍ଦୁଝର ଗରିବ ଗାଁକୁ ନେଇ ଚର୍ଚ୍ଚା। ଦହିବରା ଖାଇ ଜଣଙ୍କ ମୃତ୍ୟୁ ଘଟଣା। ଯାଜପୁର ଦଶରଥପୁରରେ ବୁଲା ବିକାଳିଙ୍କୁ ବାରଣ। ଜୟନ୍ତରା, ଚମ୍ପେଇପାଳ, ଇଜାପୁର ଏବଂ ଦଶରଥପୁରରେ କଟକଣା ଲଗାଇଲେ ବିଡିଓ। ସେପଟେ ଦହିବରା ବିକାଳିଙ୍କୁ ଅଟକ ରଖି ପୋଲିସର ପଚରାଉଚରା। କୋମାରେ 108 ଆମ୍ବୁଲାନ୍ସ। ମାସ ମାସ ଧରି ଥାନା ପରିସରରେ ଖତ ଖାଉଛି ଗାଡ଼ି। ଚିକିତ୍ସା ନ ପାଇ ହନ୍ତସନ୍ତ ରୋଗୀ। କାର୍ଯ୍ୟକ୍ଷମ ସହିତ ଅଧିକ ଆମ୍ବୁଲାନ୍ସ ଯୋଗାଇବାକୁ ଦାବି। ପାଣିରେ ବୁଡ଼ି ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଦୁଃଖଦ ଘଟଣା। ଗାଧୋଇବା ବେଳେ ପୋଖରୀରେ ବୁଡ଼ିଗଲେ। ଗାଁରେ ଶୋକାକୁଳ ପରିବେଶ। ବଢ଼ିଲା ଓମ୍ଫେଡ୍ କ୍ଷୀର ଦାମ। ଲିଟର ପିଛା 4 ଟଙ୍କା ବୃଦ୍ଧି। 5 ତାରିଖରୁ ବଢ଼ିବ କ୍ଷୀର ଜାତୀୟ ସବୁ ସାମଗ୍ରୀର ଦର। ସ୍ପଷ୍ଟ କଲା ଓମ୍ଫେଡ୍। ପ୍ରଭାବିତ ହେବେ ଖାଉଟି। ମାଲକାନଗିରି ପୋଲିସକୁ ସଫଳତା। ତରଳ ଗଞ୍ଜେଇ ପ୍ରକ୍ରିୟାକରଣ ୟୁନିଟ୍ ଠାବ। 100 କୋଟିର ତରଳ ଗଞ୍ଜେଇ ଉତ୍ପାଦନ ଲକ୍ଷ୍ୟ ପଣ୍ଡ। ଆନ୍ଧ୍ରରୁ ସ୍ୱାଭିମାନ ଅଞ୍ଚଳକୁ ପଠାଯାଉଥିଲା। ଚିତ୍ରକୋଣ୍ଡାରେ ମାଡ଼ି ବସିଲା ପୋଲିସ। ଛାତ୍ର ମୃତ୍ୟୁକୁ ନେଇ ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜର ଉତ୍ତେଜନା। କ୍ୟାମ୍ପସରେ ଭଙ୍ଗାରୁଜା କଲେ ମୃତକଙ୍କ ସହପାଠୀ। କେମିତି ହେଲା ବିଟେକ୍ ଛାତ୍ର ବିଶ୍ୱାସଙ୍କ ମୃତ୍ୟୁ? ଛାନଭିନ୍ କରୁଛି ଇନ୍ଫୋସିଟି ଥାନା ପୋଲିସ।